ବର୍ତ୍ତମାନ ସମୟରେ ଏଭଳି ଶକ୍ତିପୁଞ୍ଜ ଅଛି, ସାରା ବ୍ରହ୍ମାଣ୍ଡକୁ ହଲଉଛି। ଭିତର ରହସ୍ୟ ସମୟ ଆସିଲେ ବୁଝିବ। ନୂଆ କ୍ରାନ୍ତି ସାଥୀ ଚାହୁଁଛି, ଏକ ନୂତନ କ୍ରାନ୍ତି ଚାହୁଁଛି।
ସବୁ ତୁମରି ଲୀଳା ଚକା ଡୋଳାରେ।
ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଆସୁଛି, ଆଗକୁ ଆଉ ଇଣ୍ଡିଆ ନୁହେଁ, କେବଳ ଭାରତ। ଇଏ ହେଉଛି ବଡ଼ ଖବର, ଯେତେବେଳେ ଏନେଇ ଏବେ ଜୋର ଧରିଲା ଚର୍ଚ୍ଚା, ନା ବଦଳାଇବାକୁ ହୋଇପାରେ ସମ୍ବିଧାନ ସଂଶୋଧନ।
ଇଏ ବି ମୁଁ ଚ୍ୟାଲେଞ୍ଜ କରି କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଦିନ ଆସିବ ପୁଣି ଭାରତ ବିଶ୍ୱର ଗୁରୁ ହେଇ ବନିକି ଦେଖେଇବ।
ଜହ୍ନରେ ନାଁ ଲେଖିଲା ଭାରତ। ମହାକାଶ ଗବେଷଣାରେ ଇସ୍ରୋର ସ୍ୱର୍ଣ୍ଣିମ ସଫଳତା। ଇଏ ହେଉଛି ସେହି ଐତିହାସିକ ମୁହୂର୍ତ୍ତ, ଯେଉଁ ସମୟକୁ ସାରା ଦେଶ ଓ ବିଶ୍ୱ ଅପେକ୍ଷା କରିଥିଲା।
मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे।
ହଟିଲା ଧାରା 370, ଖତମ ହେଲା 35A, ବଦଳିଗଲା ମାନଚିତ୍ର। କାଶ୍ମୀରରୁ କନ୍ୟାକୁମାରୀ, ଏଣିକି ଏକ ଝଣ୍ଡା, ଏକ ଭାରତ, ଏକ ବିଧାନ, ଏକ ସମ୍ବିଧାନ।
मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे।
ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ହେବ 64,500 ବର୍ଗମିଟର କ୍ଷେତ୍ରରେ ନିର୍ମିତ ତ୍ରିକୋଣାକାର ନୂଆ ସଂସଦ ଭବନ, ଯାହାର ସବା ଉପରେ ଶୋଭା ପାଉଛି 10,000 କିଲୋଗ୍ରାମର ସୁଦୃଶ୍ୟ ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭ।
କ୍ରାନ୍ତି ସାଥୀ ଚାହୁଁଛି, ଏକ ନୂତନ କ୍ରାନ୍ତି ଚାହୁଁଛି।
ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ପୋଷାକର ବ୍ୟବସ୍ଥା କରାଗଲା। ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କ ପାଇଁ ପୋଷାକର ବ୍ୟବସ୍ଥା କରାଗଲା। ଭକ୍ତଙ୍କ ପୋଷାକରେ ରହିବ ଶାଳୀନତା। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ନହେଲେ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ଛଡ଼ାଯିବନି।
ଡ୍ରେସ୍ ସବୁବେଳେ ମୁଁ କହୁଛି, ଆମ ଅନୁଷ୍ଠାନ ତ ମୁଁ ଆଜିକାଲି କହିଦେଇଛି, ଯେତେବେଳେ ଆସିବ ଫୁଲ୍ ଡ୍ରେସ୍ ପିନ୍ଧି ଆସ, ପଞ୍ଜାବ ପିନ୍ଧ, ଘରେ ଶାଢ଼ୀ ପିନ୍ଧି ଅଭ୍ୟାସ କର, ଭାରତୀୟ ସଂସ୍କୃତିକୁ ରକ୍ଷା କର, ଶାଢ଼ୀ ପିନ୍ଧର। ଯୋଉଟାକି ମୁଁ ବାରମ୍ବାର କହିଛି, ଏବେ ବି ସାରା ବିଶ୍ୱ ଆସୁ ଭାରତକୁ, ଭାରତ ଆସୁ ଓଡ଼ିଶାକୁ, ଓଡ଼ିଶାରେ ଭଗବାନ ଶ୍ରୀ ଜଗନ୍ନାଥକୁ ପୁରୀରେ ଦର୍ଶନ କରୁ, ଆସି ଏଠି ବଲଦେବ ଜଗନ୍ନାଥ ବଳଦେବ ପରେ ଦର୍ଶନ କରି ଶାରଦେବ ପାଖକୁ ଆସନ୍ତୁ, ସାରା ବିଶ୍ୱ ମୁଣ୍ଡ ଝୁକୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ରାଜ୍ୟ ତଥା ଦେଶ ବିଦେଶରୁ ଆସୁଥିବା ଜଗନ୍ନାଥ ପ୍ରେମୀ ଏଣିକି ମନ୍ଦିର ଦର୍ଶନ କରିବେ। ମନ୍ଦିର ଚାରିପଟେ ପ୍ରଦକ୍ଷିଣ କରି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଦେଖିବେ। ପୁରୀ ତଥା ରାଜ୍ୟ ପାଇଁ ଏହା ଏକ ଐତିହାସିକ ଦିନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜଗନ୍ନାଥକୁ ପୁରୀରେ ଦର୍ଶନ କରୁ, ଆସି ଏଠି ବଲଦେବ ଜଗନ୍ନାଥ ବଳଦେବ ପରେ।
ଦିଶିବ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ଚାରିପଟେ ରହିବ ଆଧ୍ୟାତ୍ମିକ ପାର୍କ। ସବୁଜ ଗାଲିଚା ସାଙ୍ଗକୁ ରହିବ ମନକୁ ଛୁଇଁଲା ଭଳି ଐତିହ୍ୟ ସମ୍ପନ୍ନ ପ୍ରତିମୂର୍ତ୍ତି। ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସି ଉଠିବ ମନ୍ଦିରର ଚତୁଃପାର୍ଶ୍ୱ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 8 କୋଟି 50 ଲକ୍ଷ ଟଙ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଜଗନ୍ନାଥ ବଳଦେବ ପରେ ଦର୍ଶନ କରି ଶାରଦେବ ପାଖକୁ ଆସନ୍ତୁ, ସାରା ବିଶ୍ୱ ମୁଣ୍ଡ ଝୁକୁ।
କେନ୍ଦ୍ରାପଡ଼ା ରସାବଳୀକୁ ମିଳିଲା ଜିଆଇ ଟ୍ୟାଗର ମାନ୍ୟତା। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପ୍ରିୟ ପ୍ରସାଦ ରସାବଳୀ ଜିଆଇ ଟ୍ୟାଗ ପାଇଁ ବିଭିନ୍ନ ମହଲରେ ଦାବି ହୋଇଥିଲା ଏବଂ ଏହାକୁ ବର୍ତ୍ତମାନ ସମୟରେ ଜିଆଇ ଟ୍ୟାଗର ମାନ୍ୟତା ମିଳିଛି। କେନ୍ଦ୍ରାପଡ଼ା ରସାବଳୀ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ଏବଂ ରସାବଳୀକୁ ଜିଆଇ ଟ୍ୟାଗ ମିଳିଛି।
ନୂଆ କ୍ରାନ୍ତି ସାଥୀ ଚାହୁଁଛି, ଏକ ନୂତନ କ୍ରାନ୍ତି ଚାହୁଁଛି।
କଟକ ଏସ୍ସିବି ମେଡିକାଲ ଆଇସିୟୁରେ 24 ଘଣ୍ଟା ବାଜିବ ଭଜନ। ଭଜନ ବାଜିବା ଫଳରେ ଏହା ଆଇସିୟୁ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ରୋଗୀ ଓ କର୍ମଚାରୀଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି।
राम नाम के हीरे मोती मैं बिखराऊं गली गली, राम नाम के हीरे मोती मैं बिखराऊं गली गली, ले लो रे कोई राम का प्यारा, सुर मचाऊं गली गली, ले लो रे कोई राम का प्यारा, सुर मचाऊं गली गली, बोलो राम बोलो राम बोलो राम राम राम।
अवध में गाओ खूब बधाई, घड़ी मंदिर बनने की आई।
500 ବର୍ଷ ପରେ ନିଜ ମୂଳ ଆସ୍ଥାନରେ ବିରାଜିବେ ରାମଲାଲା। ସାକାର ହେବ ଶହ ଶହ ବର୍ଷର ସ୍ୱପ୍ନ, ସଂଘର୍ଷ ଏବଂ ସଂକଳ୍ପ। ସଫଳ ହେବ ଅଗଣିତ ରାମ ଭକ୍ତଙ୍କ ଶ୍ରଦ୍ଧା, ନିଷ୍ଠା ଓ ତ୍ୟାଗ। ସ୍ୱରୂପ ନେବ ଭାରତବର୍ଷର କୋଟି ହିନ୍ଦୁଙ୍କ ସ୍ୱପ୍ନ, ଅଯୋଧ୍ୟାର ରାମ ମନ୍ଦିର। 2024 ମସିହା ଜାନୁଆରୀ 22 ତାରିଖ ସୋମବାର, ପୌଷ ଶୁକ୍ଳ କୂର୍ମ ଦ୍ୱାଦଶୀ ପବିତ୍ର ତିଥିରେ ଅଯୋଧ୍ୟାରେ ନବନିର୍ମିତ ଭବ୍ୟ ଦିବ୍ୟ ମନ୍ଦିରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବ ବୋଲି ଘୋଷଣା ହେବା ପରେ ଉତ୍ସାହରେ ଉଛୁଳି ଉଠୁଛି ସାରା ଦେଶ।
କାମରେ ଆସିବ କେବେ? ଏଣ୍ଟାୟାର ଅଲ୍ ଓଭର ପୃଥିବୀ ସାରା ଯେତେ ବି ଦେଶ ଅଛି, କିଏ ବହୁତ ଧନୀରେ ଥାଇପାରେ, କିଏ ମାନିରେ ଥାଇପାରେ, କିଏ ଜ୍ଞାନୀରେ ଥାଇପାରେ, କିନ୍ତୁ ସ୍ପିରିଚୁଆଲ ଆଧ୍ୟାତ୍ମିକର ଗୁରୁର ଶକ୍ତି ପାୱାର ଅଛି ଭାରତର।
ଗର୍ବର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ। ଜି20 ଗୋଷ୍ଠୀର ଅଧ୍ୟକ୍ଷତା ଗ୍ରହଣ କରିଛି ଭାରତ। ଇଣ୍ଡୋନେସିଆ ରାଷ୍ଟ୍ରପତି ମୋଦିଙ୍କୁ ପ୍ରେସିଡେନ୍ସି ବ୍ୟାଟନ୍ ହସ୍ତାନ୍ତର କରିଛନ୍ତି। ନୂଆ ଭାରତର ନୂଆ ଚେହେରା ଓ ନୂଆ ଚିନ୍ତାଧାରାର ଝଲକ ଦେଖିବାକୁ ମିଳିଥିଲା ବାଲି ସମ୍ମିଳନୀରେ। ସାରା ବିଶ୍ୱ ଭାରତକୁ ଭିନ୍ନ ଦୃଷ୍ଟିରେ ଦେଖିବାକୁ ଆରମ୍ଭ କରିଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଥିଲା।
साल, ये 3 साल के अंदर ये हिंदुस्तान ही हिंदू राष्ट्र नहीं होगा, धरती का नौवां हिस्सा हिंदू राष्ट्र हो जाएगा, ये देख लीजिएगा आप।
मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ପାଳନ କରୁଛି ମହାପର୍ବ।
ଏ ମୁଣ୍ଡରୁ ସେ ମୁଣ୍ଡ ଯେପର୍ଯ୍ୟନ୍ତ ଆପଣଙ୍କ ଆଖି ପାଉଛି, ସେ ଯାଏଁ ଲମ୍ବି ଯାଇଛି ସ୍ୱାଧୀନତା ଓ ରାଷ୍ଟ୍ରୀୟ ଏକତାର ଉତ୍ସାହର ପ୍ରତୀକ ତ୍ରିରଙ୍ଗା। ଭାରତ ମାତା କି ଜୟ ନାରା ସହ ପ୍ରତ୍ୟେକଙ୍କ ମୁହଁରେ ଫୁଟି ଉଠୁଛି ଦେଶାତ୍ମବୋଧର ଭାବଧାରା।
ଭାରତର ଆଧ୍ୟାତ୍ମିକ ଉପରେ ବହୁତ ପ୍ରହାର ହଉଛି ନା ଭାଇ? ଦିନ ଥିଲା ଭାରତକୁ ସାରା ବିଶ୍ୱ ମୁଣ୍ଡ ଝୁକଉଥିଲା ଆଉ ଭାରତକୁ ଆଧ୍ୟାତ୍ମିକର ଗୁରୁ କହୁଥିଲେ। ଆଉ ଇଏ ବି ମୁଁ ଚ୍ୟାଲେଞ୍ଜ କରି କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଦିନ ଆସିବ ପୁଣି ଭାରତ ବିଶ୍ୱର ଗୁରୁ ହେଇ ବନିକି ଦେଖେଇବ।
ଗର୍ବ ଆଉ ଗୌରବର ଇଏ ମୁହୂର୍ତ୍ତ, ଐତିହାସିକ କ୍ଷଣ, ଖାଲି ରାଜ୍ୟ ପାଇଁ ନୁହେଁ, ସାରା ଦେଶ ପାଇଁ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କ ବାଜିମାତ।
ଆଉ ଇଏ ତା ପରର ଦୃଶ୍ୟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାଜଦଣ୍ଡ। ନୂଆ ସଂସଦ ଭବନର ଉଦ୍ଘାଟନ ପୂର୍ବରୁ ତାମିଲନାଡୁ ଅଧୀନମ ମଠର ମହନ୍ତ ରାଜଦଣ୍ଡକୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ବୈଦିକ ମନ୍ତ୍ରୋଚ୍ଚାରଣ କରି ପ୍ରଧାନମନ୍ତ୍ରୀଙ୍କୁ ଏହି ରାଜଦଣ୍ଡ ଦିଆଯାଇଛି।
प्रधानमंत्री मोदी के काल में भारत और नई बुलंदियों को प्राप्त करेगा।
विश्व गुरु कहलाता भारत, राष्ट्र धर्म अब तय हो। सनातन धर्म की जय हो, सनातन धर्म की जय हो। हिंदू राष्ट्र बनेगा भारत, अब न कोई संशय हो। हिंदू राष्ट्र बनेगा भारत, अब न कोई संशय हो। सनातन धर्म की जय हो, सनातन धर्म की जय हो, सनातन धर्म की जय हो।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनाय।